ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବସୌମ୍ୟ ଖଟିପଣ୍ଡା ଆଉ ଗୋଟେ ବ୍ଲଗକୁ ଆଜି ସ୍ୱାଗତ କରୁଛି। ଆଜି ବହୁତ ବଢ଼ିଆ ବ୍ଲଗଟି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ବେଶୀ କିଛି ନ କହି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିବେ ପ୍ଲିଜ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗ୍ରାମ ଦେବତୀ ମା କରୁଣୀଙ୍କ ପାଖରେ ଆଜି ନୀତି ଚାଲିଛି। ତ ମୁଁ ଯାଚିଥିଲି, ତ ସେଥିପାଇଁ ଆମ ଗାଁର ନନା ଆସିକି ଏଠି ରୋଷେଇ କରୁଛନ୍ତି। ଦେଖନ୍ତୁ, ନନା, କ'ଣ ରୋଷେଇ ଚାଲିଛି?
ହଁ।
ଆଉ ମହୁର ହେଇସାରିଲାଣି?
ମୋର ଫୁଟୁଛି।
ଫୁଟୁଛି। ଆଉ ତମ ଦେହ ଭଲ ଅଛି ଟି?
ହଁ।
ଆଉ କ'ଣ ଖାଇକି ଆଇଛ?
ଖାଇ ପିଠା।
ପିଠା ଖାଇଛ? ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହୁଁ।
ଦେଖନ୍ତୁ, ନନା ଭାତ ରୋଷେଇ କରିସାରିଲେଣି ମହୁର ପାଇଁ। ଦେଖନ୍ତୁ, ଚାଲିଛି ପ୍ରସ୍ତୁତି ମହୁର ପାଇଁ। ଆମ ନନା ବଢ଼ିଆ ରୋଷେଇ କରନ୍ତି। ଆଜି କେତେ ଦିନ ପରେ ତାଙ୍କ ହାତରୁ ଖାଇବା ପାଇଁ ମିଳିବ। ମୋର ହେଇନି, ମୋର ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମହୁର ପ୍ରସ୍ତୁତ ହେଇଗଲା। ନନା, ମହୁର ହେଇଗଲା, ଏବେ ନୀତି ହେବ। ଭଲ ହେଇଛି ଟି?
ଆକର୍ଷଣୀୟ ଭଲ ହେଇଥିବ, ତମ କାହିଁ ଭଲ ହବନି?
ଦେଖନ୍ତୁ, କରୁଣୀଙ୍କ ମାଙ୍କ କତିରେ ଭୋଗ ନୀତି ହେବ ବୋଲି ନନା କେମିତି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଆମ ନନା କେମିତି ଆମ ଗ୍ରାମ ଦେବତୀ ପାଖରେ ଭୋଗ କରୁଛନ୍ତି ନୀତି। ଏବେ ଠାକୁର ଗାଧେଇ ଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଁ ନଈର ମାଛ କେତେ। ଆମ ଗାଁ ବେଗୁନିଆ ଗାଁର ହଂସୁଆ ନଈରେ କେତେ ମାଛ ଦେଖନ୍ତୁ ବାହାରିଛି। ଆମ କାହ୍ନାଇ ଘର ଝଟାରେ ଏତେ ମାଛ ପଡ଼ିଥିଲା। ଦେଖନ୍ତୁ କେତେ ମାଛ, କେତେ ଫ୍ରେଶ୍ ଫ୍ରେଶ୍ ମାଛ, ଶାଳ, ଶେଉଳ, ବାଳିଆ, ରୋହି। ଦେଖନ୍ତୁ କେତେ ମାଛ ସବୁ ଧରିଛନ୍ତି ଝଟାରୁ, କେତେ ଫ୍ରେଶ୍ ମାଛ। ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ ମାଛ। ଦେଖନ୍ତୁ, ଓ କି ମାଛ ଦେଖ, କେତେ ମନ ଖୁସି ହେଇଯାଉଛି ଦେଖିଲେ। କେତେ ମାଛ, ସବୁ ପ୍ରକାର ମାଛ ଏଠି ପଡ଼ିଛି ଦେଖନ୍ତୁ।
ଖନି, ଖନିକି ଆଜି ଆମେ ନେଲୁ ନେଇ। ଆଜି ମନ୍ଦିର ଗଲା ନେଇ ଜଣେ ମାମୁଁ ଘରକୁ। ଆଇଛା ଯିବ, ଆଇଛା ଯିବ। ବୋପାଲ କି ଅନେଇଛି ଇଟାରି, କି ଷ୍ଟାଇଲ ବୋପା। ଯାଉନୁ। ଓ।
ପାଟି ଏମିତି ଲାଗିବନି ନା।
କଣ କହିଲୁ ମତେ? କୁଆଡ଼େ ଯିବି? ମଞ୍ଜୁ ଦାଣ୍ଡରୁ ଉଠି ପଳେଇବି? ତୁ କିଏ କି? ମୁଁ ଇମା ବା। ଇଏ ହେଲା, ମୁଁ ଉତ୍ତ ପିଣ୍ଡାରେ ବଇଛି, ଉତ୍ତ ପିଣ୍ଡାରେ। ଖନି, ଖନି, ଖନିଲେ ତ ପାତିଲେ ପଛୁ ନେଇ, ଖନିଲେ ତ ପାତିଲେ ପଛୁ ନେଇ, ଖନିଲେ ତ ପାତିଲେ ପଛୁ ନେଇ କଥା। ଖନିଲେ ତ ପାତିଲେ ପଛୁ ନେଇ, ଆଉ ପାଲୁ ନେଇ, ପାଲୁ ନେଇ, ଇଟା ପକଉଛି। ଖନିକି ତ ପାଟିରେ ପଛୁ ନେଇ କଥା।
ବୋଉ ପଛରେ, ବୋଉ ପଛରେ ବା, ବୋଉ ପଛରେ ବା। ମାମୁନି।
ମାମୁନି ଲୋ ମାମୁନି, କାହା ଦାଣ୍ଡ ପଡୁଛୁ ଲୋ?
ଭଲ କି ଓଳାଇବ।
ମାମୁନି, କାଇଲୋ ବୋପା, କେତେ ପରିଷ୍କାର ପହଁରୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଛୋଟ ପିଲାଟେ ସେ କେତେ ପରିଷ୍କାର କି ପହଁରୁଛି, ତାର କେତେ ବୁଦ୍ଧି। ମାମୁନି, ଆମ ଦାଣ୍ଡେ ପହଁରିବୁ? ମୋ ସାଙ୍ଗ ହଉନୁ? ମୋ ଉପରେ ରାଗିଛୁ?
ରାଗିବନି ତ, ସାଇ ମନ୍ଦିର ନେଲି ନା, ସେ ରାଗିବନି କଣ?
ରାଗିଛି ମୋ ଉପରେ? କୁଆଡ଼େ ଯାଇଥାନ୍ତୁ? ମାମୁଁ ଘରକୁ?
ବୋଲେ ଆମ ଦାଣ୍ଡ ଗୋଳେ ଦେଇକି ଜୁଅର ଝୁମକା ନେଇକି।
ଆମ ଘର ଟିକେ ଯାଇକି ଓହ୍ଲେଇ ଦେବୁ ଚାଇଲୁ। ମୋ ମମି ଦେହ ଖରାପ। ମମି ଦେହ ଖରାପ ହେଇଥିଲା, ତାକୁ ନେଇଥିଲି ସାଇବାଙ୍କ କତିକି। ଆଉ ଚାଲେ ଟିକେ ଆମର ଓଳେଇ ଦେବୁ।
ଧୂଳି।
ତୁ ଖାଲି ତତେ କ'ଣ ମଞ୍ଜୁ ତତେ କ'ଣ ଦେଇଛି ନା କ'ଣ? ମଞ୍ଜୁ ଦାଣ୍ଡ ପହଞ୍ଚ, ଆମ ଦାଣ୍ଡ ପହଞ୍ଚ। ମୁଁ ତ ଚକେ ଦେଇନଥିଲି, ମୁଁ ତ କୁରକୁରି ଦେଇନଥିଲି, ମୁଁ ତ କୁରକୁରି ଦେଇନାହିଁ।
ତୁ ଦେଇଥିଲୁ ବା ଇଏ ଯୋଉ କୁରକୁରି ଦେଇଥିଲା।
ମୁଁ ତ କୁରକୁରି ଦେଇନଥିଲି। ଇଲୋ, ତୁ ଏତେ ମିଛେଇ ମିଛେଇ ମିଛେଇ। ନୂତନ କ'ଣ ଦେଇଥିଲା? ଉତ କ'ଣ ଆଣିଥିଲା ତା ଶାଶୁଘରୁ? ମୁଁ ତ ଦେଇନଥିଲି।
ତୁ ତ ଦୋକାନ ଯାଇକି।
ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ମମି କ'ଣ କରୁଛି। ମମି, କ'ଣ କରୁଛୁ?
ପିତା ଶାଗ।
ପିତା ଶାଗ ଅଛି। କ'ଣ କ'ଣ ପକେଇ ସବୁ?
ଆଳୁ, ବାଇଗଣ, ବଢ଼ି ଆଉ।
ପିତା ଶାଗ ଖାଇଲେ ଭଲ ନା?
ଆଉ
ଦେହ ପାଇଁ ପିତା ଶାଗ ବହୁତ ବଢ଼ିଆ।
ପିତା ଶାଗଟା ଖାଇବେ, ଦେହରେ ଉପକାର ନା ଆଉ।
ଫାଷ୍ଟ କ'ଣ ପକେଇଲୁ?
ବଡ଼ି ଭାଜିକି ରଖିଦେଲି, ତାପରେ ଆଳୁ, ବାଇଗଣ ଯେଉଁ ଇଏ ସିଝେଇ ଦେଲି, ତାପରେ ଶାଗ ପକେଇଦେଲି, ରସୁଣ ହେଜି ପକେଇଲି, ପିତା ଶାଗ ହେଇଗଲା ଆଉ।
ଦେଖନ୍ତୁ, ପିତା ଶାଗ ଫାଇନାଲି ସରିଗଲାଣି। ପିତା ଶାଗ ଖାଇବା ପାଇଁ ବହୁତ ଭଲ ଦେହ ପାଇଁ। ଦେଖନ୍ତୁ କେତେ ବଢ଼ିଆ ସେ ମମି ମୋ ପିତା ଶାଗ ଭାଜିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଘର ଛାଣି ହେଲାଣି। ଦୁଇ ଭାଇ ମୂଲିଆ ହେଇକି ଆସିଛନ୍ତି। ଦେଖନ୍ତୁ ଉପରେ କେମିତି ଆମର ଘର ଉପରେ ଚଢ଼ିକି କରୁଛନ୍ତି ଛାଣି। ଦେଖନ୍ତୁ, ତଳେ ଆମର ସୁସିଆ ଭାଇ ପକାଉଛନ୍ତି ବିଚାଲି ଉପରକୁ। ଦେଖନ୍ତୁ, ଏଠି କେତେ ବାଉଁଶ କଟା ହେଇକି ଥୁଆ ହେଇଛି, ଘର ଛାଣିଲେ ଲାଗିବ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଲମ୍ବା ଲମ୍ବା ବାଉଁଶ କଟା ହେଇ ଥୁଆ ହେଇଛି। କଷ୍ଟ ବୋପାଲୋ। ଦେଖନ୍ତୁ କେମିତି ଦୁଇ ଭାଇ ପୁରା ଉପରେ ବସି।